ଆଜିର ଗପ ରାଜନର୍ତ୍ତକୀ। ଅବନ୍ତୀ ଓ କୁସୁମପୁର ଦୁଇ ନଗର ମଧ୍ୟରେ ଭଲ ସମ୍ପର୍କ ଥିଲା। ଅବନ୍ତୀର ରାଜନର୍ତ୍ତକୀ କୌମୁଦୀ ରାଜାଙ୍କ ଆଜ୍ଞାରେ କୁସୁମପୁର ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ନୃତ୍ୟ ଶେଷ କରି ଫେରିବା ରାସ୍ତାରେ ଜଙ୍ଗଲ ମଧ୍ୟରେ ଗୋଟିଏ ଡାକୁ ଦଳ ତାଙ୍କୁ ବନ୍ଦୀ କରି ତାଙ୍କ ଦଳପତିଙ୍କ ନିକଟକୁ ନେଇଗଲେ। ତାଙ୍କ ଶିବିକା ବହନ କରୁଥିବା ଲୋକମାନେ ଓ ସଙ୍ଗରେ ଥିବା ସୈନ୍ୟମାନେ ମଧ୍ୟ ବନ୍ଦୀ ହେଲେ। କୌମୁଦୀ ଦଳପତିଙ୍କୁ କହିଲେ, ତମେ ବୋଧହୁଏ ମୋତେ ଜଣେ ସାଧାରଣ ସ୍ତ୍ରୀ ଲୋକ ଭାବି ବନ୍ଦୀ କରିଛ। ମୁଁ ଅବନ୍ତୀର ରାଜନର୍ତ୍ତକୀ। ମହାରାଜା ତ ନିଶ୍ଚୟ ଖବର ପାଇବେ ଏ ବିଷୟରେ। ତାପରେ ଡାକୁ ହେବାର ମଜା ପାଇବ। ସୈନ୍ୟ ପଠାଇ ସେ ସମଗ୍ର ରାଜ୍ୟରୁ ଖୋଜି ତମକୁ ବାହାର କରିବେ ଓ ଦଣ୍ଡ ଦେବେ। ତେଣୁ ଚୁପଚାପ ଛାଡ଼ିଦିଅ। ଡାକୁମାନେ ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ଭାବିଲେ ଭୁଲ କଥା କହୁଛି। ଡାକୁମାନଙ୍କ ମଧ୍ୟରୁ ଜଣେ କହିଲା, ତୁମେ ଓ ରାଜନର୍ତ୍ତକୀ ଏକବାର ମିଥ୍ୟା କଥା। ଆଉ କିଛି ସମୟ ପରେ ହୁଏତ କହିବ ତମେ ହେଉଛ ଆମ ଦେଶର ମହାରାଣୀ। ଡାକୁର କଥା ଶୁଣି ଅନ୍ୟ ଡାକୁମାନେ ହସି ପକାଇଲେ। ଦଳପତି କହିଲା, ତମେ ନାଚ ଓ ପ୍ରମାଣ କର ଯେ ତମେ ରାଜନର୍ତ୍ତକୀ। କୌମୁଦୀ କହିଲେ, ତୁମମାନଙ୍କ ପରି ଜଙ୍ଗଲର ଡାକୁମାନଙ୍କ ସମ୍ମୁଖରେ ନାଚ କେବଳ ରାଜଦରବାରରେ ହିଁ ନାଚେ। ମୋତେ ମାରି ପକାଅ ପଛେ, କିନ୍ତୁ ମୁଁ ଏଠାରେ ନାଚିବି ନାହିଁ। କୌମୁଦୀଙ୍କ ବାକ୍ୟରେ ଦୃଢ଼ତା ଶୁଣି ଦଳପତି ଆଶ୍ଚର୍ଯ୍ୟ ହେଲା। ସେ ଭାବିଲା, ନିଃସନ୍ଦେହରେ ଇଏ ରାଜନର୍ତ୍ତକୀ, ନହେଲେ ନିଜ ପ୍ରାଣକୁ ସେ ନିଜର ସମ୍ମାନ ପାଖରେ ବିସର୍ଜନ ଦେବାକୁ କିପରି ପ୍ରସ୍ତୁତ ହେବ? ସେ ତାର ଦଳର ଅନ୍ୟ ଡାକୁମାନଙ୍କୁ କହିଲା, ଏମାନଙ୍କୁ ନେଇ ଜଙ୍ଗଲ ସେ ପାଖରେ ପହଞ୍ଚାଇ ଦିଅ। ସେମାନେ ଯଥାରୀତି ଦଳପତିଙ୍କ ଆଜ୍ଞା ପାଳନ କଲେ। ଧନ୍ୟବାଦ।